ବରକୋଳି ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଜଣେ ଯୁବକ। ମାସକୁ ମାତ୍ର 60,000 ଟଙ୍କା ଖର୍ଚ୍ଚ କରି ଲାଭ ପାଉଛନ୍ତି ସାଢେ ୩ ଲକ୍ଷ ଟଙ୍କା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ତୁରୁଡ଼ି ପଞ୍ଚାୟତର ପାଉଡବେଲା ୧ ନମ୍ବର ଗ୍ରାମର ରାଜା ମଣ୍ଡଳ ନିଜ ମାମୁଁ ଘର କଲିକତା ବୁଲିଯାଇ ଦେଖିଲେ ଜଣେ ଲୋକ ନିଜ ଜମିରେ ବରକୋଳି ଚାଷ କରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତାହା ଦେଖି ରାଜା କଲିକତାରୁ ସେହି ଲୋକଙ୍କଠାରୁ ବରକୋଳି ଚାରା ଆଣି ନିଜ ଜମିରେ ଲଗାଇ ମାତ୍ର 60,000 ଟଙ୍କା ଖର୍ଚ୍ଚ କରି ଗୋଟିଏ ବର୍ଷରେ ରୋଜଗାର କରିଛନ୍ତି ସାଢେ ୩ ଲକ୍ଷ ଟଙ୍କା। ବିନା ସରକାରୀ ସାହାଯ୍ୟରେ ଆଜି ଜଣେ ଯୁବକ ନିଜ ପଇସାରେ କଠିନ ପରିଶ୍ରମ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ବରକୋଳି ବହୁତ ମିଠା ହୋଇଥିବାରୁ ଆଖପାଖ ଅଞ୍ଚଳ ଏବଂ ଛତିଶଗଡ଼ରୁ ଲୋକେ ଆସି କିଣୁଛନ୍ତି। ସୂଚନା ଥାଉ କି, ରାଜା ମଣ୍ଡଳଙ୍କ ବାପା ସଞ୍ଜିତ ମଣ୍ଡଳଙ୍କର ମୃତ୍ୟୁ ପରେ ରାଜା ଏହି ବରକୋଳି ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ନମସ୍କାର, ମୋ ନାଁ ହେଉଛି ରାଜା ମଣ୍ଡଳ, ୧ ନମ୍ବର ପାୱାର ବିଲ୍ ଗାଁ। ମୁଁ ଏଇଟା ଗୋଟେ ଏକରରୁ ଟିକେ ବେଶୀ ହେବ, ମୁଁ ଗୋଟେ ବରକୋଳି ଚାଷ କରିଛି। ଏ ଚାଷଟା ମୁଁ କୋଲକାତା ଯାଇଥିଲି ମୋ ମାମୁଁ ଘରେ, ସେଇଠି ଯାଇକିରି ମୁଁ ଦେଖିଥିଲି ଏ ଚାଷ ବିଷୟରେ। ତାଙ୍କୁ ଟିକେ ପଚାରିକରି ବୁଝିକିରି ତାପରେ ମୁଁ ଭାବିଲି ଏଇଠି ହେବ କି ନାହିଁ। ତାପରେ ତାଙ୍କେ କହିଲା, ନାହିଁ, ଏମିତି କ୍ଲାଇମେଟ୍, ଏମିତି ଜାଗା ଥିବ ହେଲେ ତୁମେ ସେଇଠି କରିପାରିବ। ତାପରେ ମୁଁ ଆସିକି ତାଙ୍କୁ କହିଲି ଏମିତି ଜାଗା ଅଛି। ସେ କହିଲା, ହଁ, ଠିକ୍ ଅଛି, ହେଇପାରିବ। ତାପରେ ଆସିକରି ମୁଁ ସବୁ ଜାଗାଟା ବନେଇଲି। ତାପରେ ତାଙ୍କୁ କହିଲି, ତାଙ୍କେ ଚାରା ପଠେଇଦେଲେ। ପଠେଇଲା ପରେ ତାପରେ ମୁଁ ଚାଷଟା ଆରମ୍ଭ କଲି ଫାଷ୍ଟ ବର୍ଷରୁ। ଏଇଟା ମୋର 3 ବର୍ଷ ହେଲା ଚାଷ କରୁଛି ମୁଁ। ନାଇଁ, ସରକାର ତ କିଛି ସହାୟତା କରିନାହିଁ। ଆଶା କରୁଛି ଆଗରେ ଟିକେ କିଛି କଲେ ଭଲ ହେଇଥାନ୍ତା। ବର୍ଷକୁ 6 ଲକ୍ଷ ଟଙ୍କା ଇନକମ୍ ହେଉଛି।
ରାୟଗଡ଼ରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।